ମୁଁ ବଲାଙ୍ଗୀର ଜିଲ୍ଲା ସାଙ୍ଗରେ ମୋର ଅତ୍ୟନ୍ତ ଆବେଗର ସମ୍ପର୍କ ଅଛି। ମୁଁ ବହୁତ ପିଲାଦିନୁ ବଲାଙ୍ଗୀର ଜିଲ୍ଲାକୁ, ବିଶେଷ କରିକି ଷ୍ଟେସନ ବାଲା ଅଞ୍ଚଳକୁ, କଣ୍ଟାବାଞ୍ଜିକୁ ମୁଁ ଥରେ ମରୁଡ଼ି ପଡ଼ିଥିଲା 90 ଦଶକରେ ଓଡ଼ିଶାରେ, ସବୁଠୁ କ୍ଷତିଗ୍ରସ୍ତ ହେଇଥିଲା ଆମର ବଲାଙ୍ଗୀର ଜିଲ୍ଲା। କଣ୍ଟାବାଞ୍ଜିରେ ମୁଁ 15 ଦିନ କାଳ କ୍ୟାମ୍ପ କରିକି ରହିଥିଲି। ବଲାଙ୍ଗୀର ଅଞ୍ଚଳରେ ମରୁଡ଼ି ସହାୟତା ଶିବିର ଆମେ ଚଲାଉଥିଲୁ ସଂଘ ପରିବାର ତରଫରୁ। ମୁଁ ଥିଲି କଣ୍ଟାବାଞ୍ଜିରେ। ପରବର୍ତ୍ତୀ ଅବସ୍ଥାରେ ମୁଁ କଣ୍ଟାବାଞ୍ଜି, ମୟୂରଭଞ୍ଜ, ବଲାଙ୍ଗୀର ଜିଲ୍ଲାକୁ ବିଭିନ୍ନ ଅଞ୍ଚଳକୁ ବୁଲିଛି, ରାଜନୀତିରେ ବି ବୁଲିଛି। ମୋର ଦୃଢ଼ ମତ, ବଲାଙ୍ଗୀର ଜିଲ୍ଲାର ବିକାଶ ହେଲେ ହିଁ ଯାଇକି ଆମ ଦେଶ ବିକଶିତ ହେବ। ବିକଶିତ ବଲାଙ୍ଗୀର ହେଲେ ହିଁ ବିକଶିତ ଓଡିଶା ହେବ, ବିକଶିତ ଓଡିଶା ହେଲେ ହିଁ ବିକଶିତ ଭାରତ ହେବ।